ପ୍ରଥମେ ସ୍ୱାମୀଙ୍କ ସହ ଛାଡ଼ପତ୍ର, ଆଉ ଦ୍ୱିତୀୟରେ ଲିଭ୍ ଇନ୍ ପାର୍ଟନରଙ୍କ ସହ ମନ ନ ମିଶିବାରୁ ଭୁସିଦେଲେ ଛୁରୀ। ଏଭଳି ସାଂଘାତିକ ଘଟଣା ଘଟିଛି କୋଲକାତାରେ। ନିଜ ଲିଭ୍ ଇନ୍ ପାର୍ଟନରକୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଛନ୍ତି ମହିଳା ସଂଗୀତା ପାଲ। ସେ ପୂର୍ବରୁ ବିବାହିତା, କିନ୍ତୁ ସ୍ୱାମୀଙ୍କ ସହ ଛାଡ଼ପତ୍ର ହେବା ପରେ ସେ ନିଜ ପୁଅ ସହ ଅଲଗା ରହୁଥିଲେ। ଆଉ ଯାହାଙ୍କ ସହ ଲିଭ୍ ଇନ୍ରେ ରହୁଥିଲେ ଫଟୋଗ୍ରାଫର ସାର୍ଥକ ଦାସ। ସାର୍ଥକ ସୋଶାଲ ମିଡିଆରେ ବେଶ୍ ଆକ୍ଟିଭ ରହିଥିବା ବେଳେ ସଂଗୀତାଙ୍କୁ ନିଜ ସ୍ତ୍ରୀ ବୋଲି ଭାବି ନେଇଥିଲେ। ଏପରିକି ପ୍ରତି ଫଟୋରେ କ୍ୟାପସନ ଦେଉଥିଲେ, "ଏ ହେଉଛି ମୋ ପରିବାର।" ସଂଗୀତାଙ୍କ ପୁଅକୁ ମଧ୍ୟ ସାର୍ଥକ ନିଜର ପୁଅ ଭାବେ ଗ୍ରହଣ କରିନେଇଥିଲେ। ତାଙ୍କ ରିଲେସନସିପ୍ ଷ୍ଟାଟସ୍ ମଧ୍ୟ ବଦଳି ଯାଇଥିଲା। ସେ ନିଜକୁ ଏନଗେଜ୍ ବୋଲି ବାୟୋରେ ଉଲ୍ଲେଖ କରିଛନ୍ତି। ସାର୍ଥକ ଓ ସଂଗୀତାଙ୍କ ବୟସ ପ୍ରାୟ ସମାନ। ସେମାନେ ବେଶ କିଛି ଦିନ କୋଲକାତାରେ ଏକାଠି ରହୁଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ କୌଣସି କାରଣ ପାଇଁ ଦୁହିଁଙ୍କର ମନ ମିଶିଲାନି। ସବୁଦିନ ହେଲା ଯୁକ୍ତିତର୍କ, ଆଉ ଶେଷରେ ବାଧ୍ୟ ହୋଇ ସଂଗୀତା ସାର୍ଥକଙ୍କ ଛୁରୀରେ ଭୁସି ହତ୍ୟା କରିଛନ୍ତି। ଆଉ ଛୁରୀ ଭୁସିବା ପରେ ସେ କେଉଁଆଡ଼େ ଫେରାର ହୋଇନଥିଲେ, ବରଂ ନିଜର ଅପରାଧ ସମ୍ପର୍କରେ ନିଜେ ହିଁ ପୋଲିସକୁ ଖବର ଦେଇଥିଲେ। ତେବେ ଏହି ଖବର ପାଇ ସଂଗୀତାଙ୍କ ଡୁମଡୁମ ସ୍ଥିତ ଆପାର୍ଟମେଣ୍ଟରେ ପହଞ୍ଚିଥିଲା ପୋଲିସ। ରକ୍ତ ଚୁଡ଼ୁବୁଡ଼ୁ ଅବସ୍ଥାରେ ସାର୍ଥକ ତଳେ ପଡ଼ିଥିବା ବେଳେ ସଂଗୀତା ସେହିଠାରେ ହିଁ ରହିଥିଲେ। ତେବେ ପୋଲିସ ତୁରନ୍ତ ସାର୍ଥକଙ୍କୁ ହସ୍ପିଟାଲ ନେଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୋଲିସ ସଂଗୀତାଙ୍କୁ ଗିରଫ କରିବା ପରେ ସେ ନିଜର ଅପରାଧକୁ ସ୍ୱୀକାର କରି ନେଇଛନ୍ତି। ତେବେ ପ୍ରକୃତରେ କ'ଣ ପାଇଁ ସଂଗୀତା ଏତେ ବଡ଼ କାଣ୍ଡ ଘଟାଇଲେ, ସେ କଥା କିନ୍ତୁ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।